24 ଘଣ୍ଟା ଖାଲି ଫୋନଟାକୁ ଖେଞ୍ଚୁଛୁ ନୁହଁ ରେ? କାଲି କ'ଣ ହୋମୱାର୍କ କରିନୁ ସାର୍ କହୁଥିଲେ।
ଲାଇନ୍ ନଥିଲା।
ବତି ନଗେଇ ଗଲ ନା?
ଡିଆଁ ଶିଳ୍ପ ଠାକୁର ଘରେ ଥିଲା, ମୁଁ ଠାକୁର ଘରକୁ ଯାଉନି।
କାହିଁକି?
ମୁଁ ଗାଧେଇନି ବା।
ଗାଧେଇ ନଥିଲୁ କାହିଁକି କାଲି?
ଆମର ମଟର ଚାଲୁନଥିଲା।
ମଟର କାହିଁକି ଚାଲୁନଥିଲା?
ତୁ ଭାଇ ନା ଭଗାରୀ? ମୁଁ ବା ତତେ ଆରମ୍ଭରୁ କହୁଛି ଲାଇନ୍ ନଥିଲା, ମଟର କ'ଣ ତୁ ଆଣି ଚଲେଇଥାନ୍ତୁ?
ଆହା ଆହା।
ଭାଇ ଶୁଣ, ଅଧିକା ଗପୁଛୁ। ତୁ ଏତେ ପାଠ ପଢି କ'ଣ କରିବୁ?
ମୁଁ ପା ଆଗକୁ ଫାଦର ଅଫ ମ୍ୟାଥମେଟିକ୍ସ ହେବି।
କେମିତି?
ମୋର ଯୋଉ ପୁଅଟି ହବ ତା ନାଁ ଦେଇଦେବି ମ୍ୟାଥମେଟିକ୍ସ, ଆଉ ମୁଁ ହେଇଗଲି ଫାଦର ଅଫ ମ୍ୟାଥମେଟିକ୍ସ।
ତାହେଲେ ତୋ କଥା ଅନୁସାରେ ମୁଁ ହେବି ମଦର ଅଫ ସାଇନ୍ସ।
ଆରୁ ରେ, ମୁଁ ହେଇଯିବି ତାହେଲେ ଗ୍ରାଣ୍ଡ ଫାଦର ଅଫ ଭୂଗୋଳ। ଆଉ ପାଠ ତ ତମର ମମି ଟିକେ କନିଆରେ ମଞ୍ଜିରେ ସିନ୍ଦୁର ଦେଇଦିଏ ଖାଇକିନା ମରିଯିବି, ଏ ଦିନ ଦେଖିପାରିବିନି।
ସାର୍ ନମସ୍କାର ସାର୍।
आदरपूर्वक नमस्कार।
ସାର୍, ମୁଁ ଗୋଟେ ବଡ଼ ଭୁଲ କରିଦେଇଛି ସାର୍। ମୁଁ ଭ୍ୟାକ୍ସିନ୍ ନେଇଛି, ହେଲେ ହ୍ୱାଟ୍ସଆପ୍ କି ଫେସବୁକ୍ ଷ୍ଟାଟସ୍ରେ କେଉଁଠି ବି ଅପଲୋଡ଼ କରିନି। ମୋତେ କ'ଣ ଜେଲ୍ ହେଇଯିବ ସାର୍? ମୋତେ କ'ଣ ଫାଶୀ ଦଣ୍ଡରେ ଦଣ୍ଡିତ କରିଦେବେ କି ସାର୍? ମୋର ଭୁଲ ହେଇଯାଇଛି ସାର୍, ମୁଁ କିଛି ଜାଣିନି ସାର୍, ମୋତେ କ୍ଷମା କରିଦିଅ ସାର୍।
କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ।
ଏଭଳିଆ ସାଧା ସିଧା ଝିଅଟେ ଗୋଟେ ଆଗେ ଅଛି ନା, ଗୀତ ଚେଞ୍ଜ କରିବା କଥା ଭାଇ, ଏବେ ନୂଆ କରି ଗୀତ ବନେଇବା କଥା। ସଜଳ ଅଛି, ଗଜରା ଅଛି, ଅଛି କୁଙ୍କୁମ, ମେକଅପ୍ ଲଗା ଝିଅଟେ ତୁ ବାସି କୁସୁମ।